ଆମର ଆକ୍ଚୁଆଲି SIR କାର୍ଯ୍ୟକ୍ରମ ଚାଲିଥିଲା। ଆଜି ଆମର ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ ପବ୍ଲିକେସନ ଥିଲା। ତ ଆମର ଯେତେ ରେକଗ୍ନାଇଜ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ଆମେ ଡାକିଥିଲୁ ଏବଂ ସେମାନଙ୍କୁ ଗୋଟେ ସଫ୍ଟ କପି ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲର ଏବଂ ହାର୍ଡ କପି ଆମେ ହ୍ୟାଣ୍ଡ ଓଭର କରିଛୁ। ସେମାନେ ହାର୍ଡ କପିଟା ଆମ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରରୁ ନେବେ। ଆମର ଟୋଟାଲ ସମ୍ବଲପୁରରେ 8,44,741 ଭୋଟର ଥିଲେ। ତ SIR ଯେଉଁ ଆକ୍ଟିଭିଟି ଆରମ୍ଭ ହେଲା ବେଳକୁ ଆମର 56,716 ଭୋଟର କଟିଗଲେ। ତ ସେମାନେ ବିଭିନ୍ନ କାରଣରୁ, ଡେଥ୍ ପାଇଁ 25,380, ସିଫ୍ଟେଡରେ 27,600 ଏବଂ ଆପଣଙ୍କର ଯେଉଁମାନେ ଅଲରେଡ଼ି ଏନରୋଲ 3498, ଏଇଭଳିଆ 56,716 ଭୋଟର ବାଦ ପଡ଼ିଛନ୍ତି। ତାପରେ ଏବେ ଭୋଟର ରହିଗଲେ 7,88,025 ଭୋଟର ଏମାନେ ରହିଗଲେ।
ସାର୍, ଯୋଉମାନଙ୍କର କୌଣସି କାରଣବଶତଃ ସେମାନେ କରିନାହାନ୍ତି, ଯୋଉମାନେ ରହିଯାଇଛନ୍ତି, ତାଙ୍କ ପାଇଁ କଣ ବ୍ୟବସ୍ଥା?
ନିହାତି ପକ୍ଷେ ଏବେ ଫର୍ମ 6ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତ ଯେଉଁମାନେ ମାନଙ୍କର ନୂଆ ଭୋଟର ହେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର କଟିଯାଇଛି, ତ ସେମାନେ ମଧ୍ୟ ଫର୍ମ 6 ଆପ୍ଲାଏ କରିପାରିବେ।
ସାର୍।